ଅଞ୍ଜଳି ଅର୍ପଣ କରୁଛି। ସେ ଜଣେ ସାଧାରଣ ବ୍ୟକ୍ତିତ୍ୱ ନଥିଲେ, ଜଣେ ଯୁଗ ଜନ୍ମା ପୁରୁଷ ବୋଲି। ଯଦି ତାଙ୍କ କରିଛନ୍ତି, ସମ୍ବିଧାନ ଲେଖିଛନ୍ତି, ଆମେ ସମ୍ବିଧାନ ପଢୁଛେ, ସମ୍ବିଧାନ ଉପରେ ଶପଥ ନଉଛେ, ସମ୍ବିଧାନକୁ ବିଶ୍ଳେଷଣ କରୁଛେ, କିନ୍ତୁ ପ୍ରକୃତ ଅର୍ଥରେ ଯଦି ଦେଖିବାକୁ ଯିବା, ଆମର ସ୍ୱାଧୀନତାର ପ୍ରାୟ ପାଖାପାଖି 100 ବର୍ଷ କିଛି ବର୍ଷ ପରେ ପୂର୍ତ୍ତି ହେବ, କିନ୍ତୁ ସମ୍ବିଧାନର ଆମେ ସେଭଳି ମୂଳ ତତ୍ତ୍ୱ ସମ୍ବିଧାନ ଭିତରେ ଅଛି। ସେଭଳି ସମାଜକୁ ଆଗକୁ ନବା ପାଇଁ କି ସେଭଳି ପୁଞ୍ଜି ତା ଭିତରେ ରହିଛି ଏବଂ ୟାର ପ୍ରଣେତା ବାବା ସାହେବ ଆମ୍ବେଦକର କେବଳ ଯେ ଦଳିତ ମାନଙ୍କର ନେତା ତାହା ନୁହେଁ, ସେ ହେଉଛନ୍ତି ସମଗ୍ର ଦେଶବାସୀଙ୍କ ନେତା। ଏବଂ ଆଜି ଯଦି ପ୍ରତ୍ୟେକ ବ୍ୟକ୍ତିକୁ ସ୍ୱାଧୀନ ଚିତ୍ତରେ ନିଶ୍ୱାସ ନେବା ପାଇଁ କି, ତାର ବକ୍ତବ୍ୟ ରଖିବା ପାଇଁ କି, ତାର ଚିନ୍ତାଧାରା ରଖିବା ପାଇଁ କି ଆମେ ଯୋଉ ଖୋଲା ହୃଦୟରେ, ଖୋଲା ମନରେ ଚିତ୍କାର କରିକି ଆମର ବିଚାରଧାରାକୁ ଲୋକଙ୍କ ଆଗରେ ରଖୁଛେ, ଇଏ କେବଳ ବାବା ସାହେବ ଆମ୍ବେଦକରଙ୍କ ଅବଦାନ, ଆଉ କିଛି ନୁହେଁ। ଯୋଉ ଯୋଉ ଜିନିଷ ସେ ରଖିଛନ୍ତି, ଯେତେବେଳେ ସମ୍ବିଧାନ କଲେ, ବିଶ୍ୱର ସବୁ ବୃହତ ସମ୍ବିଧାନକୁ ଆଣିକି ରଖି ସେଥିରୁ କେମିତି ସବୁଠୁ ଭଲ ଜିନିଷ ବାହାରି ପାରିବ ଭାରତବାସୀଙ୍କ ପାଇଁ, ସେଇ ଚିନ୍ତା ସେ କଲେ। ଏବଂ ତାର ବହୁତ ଅନେକ ଦିନ ପୂର୍ବରୁ ଜଣେ ସମାଜ ସୁଧାରକ ହିସାବରେ ସମାଜରେ ଯୋଉ ବ୍ୟାଧି ଥିଲା, ମୋ ପୂର୍ବ ବକ୍ତା ଏଠି କହୁଥିଲେ ଯେ ବାବା ସାହେବ ଗୋଟେ କ୍ଲାସ ରୁମ ର ଗୋଟେ କୋଣରେ ବସୁଥିଲେ, କିନ୍ତୁ ଆପଣ ଯଦି ଆଜି ଆମେ ସମସ୍ତେ ମିଶିକି ଗୋଟେ ମଞ୍ଚରେ ବସୁଛେ, ଆମକୁ ଜଣା ପଡୁନାହିଁ। ଯେତେବେଳେ ରାସ୍ତାରେ ଚାଲିବା ଅନୁମତି ନଥିଲା, ଦଳିତ ମାନଙ୍କୁ ରାସ୍ତାରେ ଚାଲିବା ପାଇଁ କି ଅନୁମତି ନଥିଲା। ଗୋଟେ ଗୋଟେ ଜାଗାରେ ଏମିତି ଥିଲା ଯେ ଯୋଉମାନେ ଅନ୍ୟ ବଡ ଉଚ୍ଚ ଜାତିର, ସେମାନେ ତାଙ୍କ କାମ ପାଇଟି ସାରିଲା ପରେ ଦଳିତ ମାନେ ରାସ୍ତାକୁ ବାହାରୁଥିଲେ। ଯଦି ବାହାରିଲେ ସେ ଜାଗାକୁ ଧୁଆ ହଉଥିଲା, ସଫା କରା ହଉଥିଲା, ଗୋବରରେ ଲିପା ହଉଥିଲା, ସ୍ୱଚ୍ଛ କରାହଉଥିଲା। ଏଭଳି ବ୍ୟାଧି ସମାଜକୁ ଗ୍ରାସ କରିଥିଲା। କେବଳ ସେତିକି ନୁହେଁ, ପାଣି ଯୋଉଟା ଗୋଟେ ମୌଳିକ ଜୀବନର ଆଧାର, ତାକୁ ମଧ୍ୟ ମାନେ ତା ସ୍କୁଲ କଲେଜ ଯିବା ତ ଦୂରର କଥା, ମନ୍ଦିରକୁ ପ୍ରବେଶ ନଥିଲା, ଦର୍ଶନ କରିବା ଅନୁମତି ନଥିଲା, ଏମିତି ଅନେକ ପ୍ରକାରର ବ୍ୟାଧି ଥିଲା ସେ ସମୟରେ ଦଳିତ ମାନଙ୍କ ପାଇଁ। ଏବଂ ବିଶେଷ ଭାବରେ ମୁଁ କହିବି, ବାବା ସାହେବ ମହିଳାମାନଙ୍କ ପାଇଁ ଯୋଉ କାମ କରିଛନ୍ତି, ତାକୁ ନାରୀ ଶକ୍ତି, ମହିଳା ଜାତି କେବେ ଭୁଲି ପାରିବ ନାହିଁ, ମଧ୍ୟ ନୁହେଁ। ଲଙ୍ଗ ଲିଭ୍ ଆମ୍ବେଦକର ନାରା ଲାଗିଥିଲା। ମୁଁ କହିବି ଆମ୍ବେଦକର long live, Ambedkar live for ever. ଆମ ହୃଦୟରେ ସଦା ସର୍ବଦା ବି.ଆର୍. ଆମ୍ବେଦକର ଜୀବିତ ହେଇକି ରହିବେ, କେବଳ ଗୋଟେ ସ୍ମୃତି ହିସାବରେ ନୁହେଁ, ଆମର ଗୋଟେ ଅଙ୍ଗ ବିଶେଷ ହିସାବରେ। ମୋ ଭିତରେ ବି ଆମ୍ବେଦକର ଅଛନ୍ତି, ଆପଣଙ୍କ ଭିତରେ ବି ଆମ୍ବେଦକର ଅଛନ୍ତି ଏବଂ ତାକୁ ପ୍ରମାଣିତ କରିବା ପାଇଁ ଆମକୁ ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତରେ ଆମର ଦେଖେଇବାକୁ ପଡିବ। ସମାଜରେ ଆମେ ସମସ୍ତଙ୍କୁ ଆଲିଙ୍ଗନ କରିକି, ହାତ ଧରିକି, ସମସ୍ତଙ୍କୁ ସାଥିରେ ନେଇକି ଆମେ ଚାଲିପାରିବା।
ସେଇ ପବନ ଉପରେ ତମ ଦୟାରେ ମୁଁ ଦଳିତ ଆଜି ତମକୁ ଭିକ ଆକାରରେ ନେବି ନାହିଁ ପାଣି, ଭିକ ଆକାରରେ ନେବି ନାହିଁ ପବନ, ଭିକ ଆକାରରେ ନେବି ନାହିଁ ମୋର ଫ୍ରିଡମ ଅଫ ସ୍ପିଚ, ମୋର ଅଧିକାର ସେଟା। ଏଭଳି କଥା କହିଥିଲେ, ଏଭଳି ରାଡିକାଲ ଚିନ୍ତାଧାରା ତାଙ୍କର ଥିଲା। ତେଣୁ ବାବା ସାହେବ ଯାହା କରିଛନ୍ତି, ଆମକୁ ସମାଜରେ ମୁଣ୍ଡ ଟେକିକି ସମ୍ମାନର ସହ ବଞ୍ଚିବାର ଅଧିକାର ଦେଇଛନ୍ତି। କିଏ ଦେଲା କଣ, ନେଲା କଣ, ମୋର ଅଧିକାର ଏଟା। ତମର ଯେତିକି ଅଧିକାର, ମୋର ସେତିକି ଅଧିକାର। ଉଚ୍ଚ ଜାତିର ଲୋକ ଯେ କେବଳ ଅଧିକା ଅଧିକାର ପାଇଛି, ସିଏ ଦୟା କଲେ ମୁଁ ନୀଚ ଜାତିର ଲୋକ ଅଧିକାର ପାଇବି, ତାହା ନୁହେଁ। ଏଭଳି ଯୋଉ କଥା କହିଛନ୍ତି, ଆଜି ମଧ୍ୟ ଆମ ଭିତରେ କୋଉଠି କୋଉଠି ହୀନମନ୍ୟତା ରହିଯାଉଛି। ଆମେ ପରମିଶନ ମାଗୁଛେ, କୌଣସି ପରମିଶନ ମାଗିବାର ଆବଶ୍ୟକତା ନାହିଁ, କାହାଠୁ ମାଗିବାର ଆବଶ୍ୟକତା ନାହିଁ, ସମସ୍ତେ ଏକ। ଏଭଳି ଚିନ୍ତାଧାରା ଥିଲା ବାବା ସାହେବଙ୍କର ଏବଂ ତାକୁ ଖାଲି କହିନଥିଲେ କଥାରେ, ତାକୁ ଯିଏ ଲିଗାଲାଇଜ କରିଥିଲେ, ସମ୍ବିଧାନରେ ଠପ୍ପା ମାରିଥିଲେ, ସମ୍ବିଧାନରେ ଲିପିବଦ୍ଧ କରିକି ରଖିଥିଲେ, ଯୋଉଥିରେ କେହି ହଲି ପାରିବେ ନାହିଁ, କୋଉ ଆଇନ କାନୁନ, କୋର୍ଟ କଚେରୀ, ନେତା କେହି କହିପାରିବେ ନାହିଁ ତୁ କମ ମୁଁ ବେଶୀ ବୋଲି। ଏଭଳି ଯୋଉ ଚିନ୍ତାଧାରା, ମୁଁ ଭାବୁଛି ସେ ସମୟ ପୁଣି ଆସିଛି। ଆମେ ସମସ୍ତେ ନିଜ ଅଧିକାର ପ୍ରତି ଜାଗ୍ରତ ହବା। ଆଜି ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର, ଆପଣମାନେ କହିବେ ଲେଖାପା କରୁଛନ୍ତି ରାଜନୀତି, ରାଜନୀତି ନୁହେଁ। କେବଳ ଏତିକି ନିଶ୍ଚିତ ଭାବରେ କହିବି ଯେ ଯେହେତୁ ଶାସନରେ ଡବଲ ଇଞ୍ଜିନରେ ଅଛନ୍ତି ବିଜେପି, ସେଥିପାଇଁ କହୁଛି। ଯୋଉ ଡବଲ ଇଞ୍ଜିନ ବିଜେପି ସରକାର କହୁଛନ୍ତି ସୋସିଆଲ ଇଞ୍ଜିନିୟରିଂର କଥା, 75, 80, 90 ବର୍ଷ ପୂର୍ବରୁ ବାବା ସାହେବ ଆମ୍ବେଦକର ସୋସିଆଲ ଇଞ୍ଜିନିୟରିଂ କରିକି ଦେଖେଇଥିଲେ ଏବଂ କଥାରେ ନୁହେଁ, କାଗଜରେ ଲିପିବଦ୍ଧ କରିଥିଲେ, ସମ୍ବିଧାନ ଭିତରେ ତାକୁ ଭର୍ତ୍ତି କରିଥିଲେ, ଯୋଉଟା କି ଆମକୁ ସେ ଅଧିକାର ଆଜିକା ଦିନରେ ଦଉଛି। ଶିକ୍ଷା, ମାତୃଶକ୍ତି, ଦଳିତ, SC, ST ମାନଙ୍କର ଅଧିକାର, ଏ ଅନେକ କାମ କରିଥିଲେ। ଆପଣମାନେ ମୋଠୁ ଅଧିକା ଜାଣିଥିବେ। ମତେ ଏଇ ସୁନ୍ଦର କାର୍ଯ୍ୟକ୍ରମକୁ ଆପଣମାନେ ଡାକିଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆପଣଙ୍କ ସହିତ ମୁଁ ରହିଛି, ଆପଣଙ୍କ ଲଢ଼େଇରେ ମୁଁ ସାମିଲ ହେଇଛି ଏବଂ ଆଗାମୀ ଦିନରେ କ'ଣ କ'ଣ କରିଲେ ଆମେ ସମାଜରେ ଆହୁରି ଗ୍ରହଣୀୟ ହେଇପାରିବା, ସମାଜରେ ଆମେ ଆହୁରି ଭଲ କାମ କରିପାରିବା, ସମାଜର ସମସ୍ତଙ୍କୁ ନେଇକି ଆଗକୁ ବଢ଼ିପାରିବା, ଏଭଳି ଆପଣମାନେ ଯାହା ଚିନ୍ତା କରିବେ ସେଥିରେ ଆମେ ସମସ୍ତେ ମିଶିକି କାମ କରିବା ବୋଲି ପ୍ରତିଶ୍ରୁତି ଦଉଛି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଭୀମ।